ସମତି କର ରଦନ ନାରାୟଣ ମଧୁସୂଦନ, ନାରାୟଣ ମଧୁସୂଦନ। ଆଲେ ବଉଳ, ଦେଖ ଦେଖିଲ ଏ ଶୋଭା ଟିକେ ସୁନ୍ଦର ଦେଖାଯାଉଥିଲେ ବଉଳ। ସତ କହୁଛ? ଶୁଣ ଶୁଣ ସୁଜ୍ଞ ଜନ।
ନାଇଁ ମା ରାଧା, ତମେ ବ୍ରତ ଦଣ୍ଡ ଭଳିଆ କଲେ ହବ କି? ଏଟା ପରା ଫାଇନାଲ ତମର ଆଜି। ସିଧା ଘଟକୁ ଧରି ଘାଟକୁ ପଳେଇ ଆସ ଗୋଟିଏ ଗୀତରେ।
ଆଜ୍ଞା।
ତାପରେ ମଞ୍ଚରେ ହବ ନା ଆଉ।
ଆଶା ସର୍ବ ଯିବା ମଥୁରା ପୁରା ସଜନୀ ମୋର, ବୁଲି ଆସିବା ଲୋକ ସନର ସଜନୀ ମୋର। ଦହି ଦୁଗ୍ଧ ସାରା ଧର ଏଥର ଧର ଏଥର, ଯିବା ପରା ସବେ ମଥୁରା ପୁରା ମଥୁରା ପୁରା। ସତିଆ ଘର ଆମର ସଜନୀ ମୋର। ଆଶା ସବେ ଯିବା ମଥୁରା ପୁରା ସଜନୀ ମୋର। ଗୋପପୁରର ଚତୁରୀ ପସରାକୁ ଧରି ମଥୁରା ହାଟକୁ ସଗେ ଯାନ୍ତି ବାହାରି। ଜରସା ଦହି ଦୁଗ୍ଧକୁ ମୁଣ୍ଡରେ ମୁଣ୍ଡାଇ ଗୋପ ଦାଣ୍ଡେ ଚାଲୁଛନ୍ତି ଧୂଳିକୁ ଉଡ଼ାଇ। ଆଗରେ ଚାଲେ ଲଳିତା ପଛରେ ବିଶାଖା, ଅଷ୍ଟ ସଖୀ ମଧ୍ୟରେ ଚାଲନ୍ତି ରାଧିକା। ଯମୁନା କୂଳକୁ ଯାଇ ସର୍ବଗୋପ କରି ଦେଖିଲେ ବଢୁଛି ନଈ ଦୁଇ କୂଳ ଥାଇ। ଆଲେ ବଗଲ, ଆଲେ ମକରଲା, ଆଲେ ଲଳିତା, ଆଉ କି କରିବା ପ୍ରିୟା ସହି। ଆଲେ ବଉଳ, ଆଉ କେଉଁ ପରିସର୍ବେ ମଥୁରାକୁ ଯିବା? ଏ ବଉଳ, ଆଲେ ଉଜାନ ପଡ଼ି ଦେଖିକି ମତେ ଭାରି ଡର ଲାଗୁଥିଲା। ଆଉ କେଉଁ ପରିସର୍ବେ ମଥୁରାକୁ ଯିବା? କସର ଯୋଗାଣ ଦହି ବାଉଳେଲା ବାଉଳେଲା, ବିଧାତା ଛନ୍ଦିଲା ରହି ସଙ୍ଗାତେ ଲୋ ସଙ୍ଗାତେ ଲୋ।
ମା ରାଧା, ଏ ଘାଟ କୂଳରେ ଆମେ ବସିଛୁ, ତମେ ଯାଉଛ ଦହି ବେପାର କରି।
ଆଜ୍ଞା। ଆଜ୍ଞା।
ଜଗତର ମା ହେଇକି ଶେଷରେ ତମେ ଦହି ବେପାର କରୁଛ, ତମକୁ ଟିକେ ଲାଜ ଲାଗୁନି?
କଣ କରିବା ଆମ ବ୍ୟବସାୟ?
ମା, ତମେ ଯଦି ଦହି ବେପାର କରି ସୁଖ ଶାନ୍ତି ପାଉଛ, ଆମେ ପାଠ ସାଠ ପଢି କିଏ ଗ୍ରାଜୁଏସନ, କିଏ ଏମଫିଲ, କିଏ ଡିଗ୍ରୀ କଲେଣି, ପିଲାମାନଙ୍କୁ ସରକାର ଚାକିରି ଦେଇନି, ସବୁ ବେକାର।
ହଁ। ହଁ ପରା।
ପୁଣି ବେକାର ଯୁବକ, ବେକାର ମଣିଷ ମାନେ କଣ ଗୋଟେ ବେପାର ଆମକୁ ଦିଅ, ଆମେ ସେ ବେପାର କରି ଶାନ୍ତି ପାଇବୁ। ତମେ ତ ଦହି ବେପାର କରି ଶାନ୍ତି ପାଉଛ, ତମେ ମା ଆମକୁ ଗୋଟେ ବେପାର ଗୋଟେ ଶିଖେଇ ଦିଅ, ଆମେ ବେପାର କରି ଶାନ୍ତି ପାଇବୁ।
ଶାନ୍ତି କେମିତି ପାଇବେ?
ହଁ।
ଆଲେ ଏଇ ଗୁରୁଜନ ମାନଙ୍କୁ ସର୍ବସାଧାରଣ ଗୋଟେ ଶିକ୍ଷା ଦବା, କେମିତି ବେପାର କଲେ ଶାନ୍ତି ପାଇବେ। ଏମିତି ସମସ୍ତ ବେପାର ଅଛି ଯାହାକି କୋଉଠି ବି ବେପାର କଲେ ଶାନ୍ତି ନାହିଁ। କୋଉ ବେପାର ଶାନ୍ତି ପାଇବ ଜାଣିଛ? ହରି ନାମ ଖିଲି ପାନାକୁ ଚାଖୁ ଥରେ ମନ ଥରେ ହାକୁ।
ଆମକୁ ଶିଖଉଛୁ, ଆମକୁ କହୁଛ ପାନ ବେପାର କରିବୁ ବୋଲି।
ଆଉ କଣ କରିବି?
ହଉ, ତବ ଆଜ୍ଞା ଶିର। ଯେତେବେଳେ ମା କହୁଛନ୍ତି ପୁଅକୁ ଯେ ପୁଅରେ ତୁ ପାନ ବେପାର କର, ଆଜ୍ଞା ଶିରଧାର୍ଯ୍ୟ, ପାନ ବେପାର କରିବି ଯେ ପାନ ପାଇଁ ଗୁଆ ଦରକାର, ଚୂନ ଦରକାର, ମତେ ଦିଅ।
ପାନ ପାଇଁ ଗୁଆ ଦରକାର, ଚୂନ ଦରକାର, ମୁଁ ଭଲ ଭାବରେ ଦେବି।
ହଁ, ନଦେଲେ ମୁଁ ବେପାର କରିବି।
କେମିତି ବି ଜାଣିଛ? ପୁରା ମୁକ୍ତି ହେଇଯିବ। ରାଧା ନାମ ସେ ପାନେ ଚୂନ, କୃଷ୍ଣ ନାମ ଗୁଆ ସମାନ। ମୋର ନାମେ ସେ ପାନ ଚୂନ, କୃଷ୍ଣ ନାମ ଗୁଆ ସମାନ। ରାମ ଖଇରାକୁ ଟମାଟର ଛିଞ୍ଚି, ରାମ ଖଇରାକୁ ଟମାଟର ଛିଞ୍ଚି, ସୀତା ଲବଙ୍ଗକୁ, ସୀତା ଲବଙ୍ଗକୁ ଦିଅନ୍ତି କି ହରି ନାମ ଖିଲି ପାନକୁ।
ମା ରାଧା, ତାହେଲେ ରାଧା ନାମ ହେଉଛି ଚୂନ, କୃଷ୍ଣ ନାମ ହେଉଛି ଗୁଆ, ରାମ ନାମ ହେଉଛି
ଆଜ୍ଞା। ଗୁଆ, ହଁ ଆଜ୍ଞା। ରାମ, ହଁ, ଖଇର ଲବଙ୍ଗ, ହଁ।
ଖଇର, ସୀତା ନାମ ହେଉଛି ମିଠା। ପାଇଗଲି ଯେ ଏ ଯୋଉ ପାନ, ଏ ପାନକୁ କିଏ ଖାଇଛି ଯେ ମୋଠୁ କିଣିକି ନେବେ?
ସମସ୍ତେ ଖାଇବେ।
ଯୋଉ ହରିନାମ ରୂପକ ପାନଟାକୁ କିଏ ଖାଇକି ଶାନ୍ତି ପାଇଛି ଯେ ଆମେ ପାଇବୁ, ତାର ପ୍ରମାଣ ଦିଅ।
ପ୍ରମାଣ ଦେଇଦେବି ନା।
ହଁ।
ସେ ହରି ନାମକୁ ଜପି ହନୁମାନ, ସେ ହରି ନାମକୁ ଜପି ହନୁମାନ, ସାତ ସମୁଦ୍ରକୁ କଲା ଲଙ୍ଘନ, ହରି ନାମ ଖିଲି ପାନକୁ। ବ୍ୟାଘ୍ର ଜାଣ ଡରିଲା ସେହି, ମନ ମଧ୍ୟରେ ସେ ବସାଇ। ସେ ମୃଗ ହରିର ନାମକୁ ଜପିଲା, ସେ ମୃଗ ହରିର ନାମକୁ ଜପିଲା, ବ୍ୟାଘ୍ର ଚାର ଠାରୁ ଦୂର ହୋଇଲା, ହରି ନାମ ଖିଲି ପାନକୁ। ଆଜ୍ଞା, କଣ ଜାଣିଛନ୍ତି? ଆଉ ଗୋଟେ ନାମକୁ ଜପ କରିକିନା ସେ ସଂହାରକର୍ତ୍ତା କେମିତି ମୁକ୍ତି ହଉଛନ୍ତି? ରାମ ନାମ କରି ଶଙ୍କର ଚିରଞ୍ଜୀବୀ ହଇଲେ ପୁଣା। ରାମ ନାମ ଜପି ସେହି ଯେ ନାରଦ, ରାମ ନାମ ଜପି ସେହି ଯେ ନାରଦ, ମନ ଜାନରେ ଯେ ବସି ପଡ଼ାଇ, ହରି ନାମ ଖିଲି ପାନକୁ। ଡାକୁଥାଏ ମନ ଥରେ ହାକୁ, ହରି ନାମ ଖିଲି ପାନକୁ।
ମା ରାଧା, ଯଦି ରାମ ନାମକୁ ଶଙ୍କର ଧରି ଅସାଧ୍ୟ ସାଧନ କଲେ, ନାରଦ ଧରି ଅସାଧ୍ୟ ସାଧନ କଲେ।
ଆଜ୍ଞା।
ବ୍ରହ୍ମାଙ୍କର ପୁଅ ହଉଛନ୍ତି ନାରଦ, ଜଣେ କୋଟିପତି ଲୋକର ପୁଅ ସିଏ।
ଆଜ୍ଞା।
ଶଙ୍କର ହେଲେ କୈଳାସ ଅଧିପତି, ସିଏ ଜଣେ କୋଟିପତି ଲୋକ। ଆମେ କୋଉଠୁ ଧନ ପାଇବୁ ଯେ ସେ ପାନକୁ କିଣିକି ଖାଇବୁ? ଯଦି ଖାଇବୁ ତାର ମୂଲ୍ୟ ଆମେ ଜାଣିବା ଦରକାର ନା ନାହିଁ?
ହଁ,
ଲୋକମାନେ କିଣିବେ, ମୁଁ ବିକିବି, କାରଣ କେତେ ତାର ପାଉଣା ପଡ଼ିବ, କେତେ ତାର ମୂଲ୍ୟ ପଡ଼ିବ, ତାର ଦାମ କେତେ କୁହ ନା, ଆଉ ଲୋକମାନେ କିଣିବେ ଆଉ।
ତାର ଦାମ, ତା ଦାମ ବେଶୀ ନାହିଁ।
ହଁ, ଆଉ କେତେ?
ଅନ୍ତର ଧନ ସଦାମ ଅଶ୍ରୁ ଅଟେ ତାର ସମାନ। ଭକ୍ତି ମାର୍ଗରେ ମନକୁ ଧାଇଣା, ଭକ୍ତି ମାର୍ଗରେ ମନକୁ ଧାଇଣା, ଦାମ ଲାଭ ଘଟି ସବୁ ପାଇଣା, ହରି ନାମ ତୁଲି ପାନକୁ। ଆଜ୍ଞା,
ତାହେଲେ ପଇସା ପଡ଼ିବନି, କେବଳ ଭାବ ଭକ୍ତି ଦ୍ୱାରା ହିଁ ଆମେ ପାନକୁ ଖାଇପାରିବା।
ଭକ୍ତି ଭାବ ପ୍ରେମ ମାଧ୍ୟମରେ ହିଁ ସେ ହରିନାମକୁ ଚିହ୍ନି ପାରିବା।
ସୁନ୍ଦର ସୁନ୍ଦର କଥା ମା। ଶଙ୍କରାଚାର୍ଯ୍ୟ କହିଛନ୍ତି, ରାମାନୁଜ କହିଛନ୍ତି, ଜ୍ଞାନ ଓ ଭକ୍ତି ବଳରେ ଭଗବାନଙ୍କୁ ଆମେ ପାଇପାରିବା। ଠିକ ଅଛି, ଆମେ ସେ ହରିନାମକୁ ବେପାର କରିବୁ, ପାନକୁ ଆମେ ବେପାର କରିବୁ। ନଦୀ କେମିତି ପାର ହବ ସେଇ କଥା ସଙ୍ଗାତ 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 ମାନେ ଡାକ।
ଆଲେ ଦେଖିଲ ଦେଖିଲ ଦେଖିଲ, ସବୁଦିନ ଏଇ ଦିନରେ ଏଇ ବେଳରେ ପାର ହୁଅନ୍ତି, ହେଲେ କାହିଁକି ଯମୁନା ଡରଟା ଆଜି ଉଜାଣି ପଡୁଥିଲା?
ଆଲା ନାଇଁ। ଆଲା।
ଆଲେ ମତେ କାହିଁକି ଡର ଲାଗୁଥିଲା?
ଆଲା। ଏ ବଉଳ, ତମେ ନଦୀ ନଈ ଦେଖି ଡରିଗଲେ ହବ?
ଅଲା ଆଲେ ଆସିଛି ଆଜି ମାନେ ଗୋପପୁରୁ, ଆଜି ମଥୁରାଟକୁ ଯିବି ନା।
ନାଇଁ ନା, ବେପାର କରିବା ନା ଆଉ।
ଆଲେ ଡାକିବା ଆଜି ମିଳିମିଶିକିନା କାହାକୁ?
ହାଲା।
ସେ ଘାଟିଆର ପୁଅକୁ।
ଆଲା, ବେପାର କରିବା।
ଏଇ ଡାକା ସର୍ବେ ହାଇ ମେଳି ଲଗା ବାଳି, ଡାକ ସର୍ବେ ହାଇ ମେଳି।
ହଁ।
ଆଲେ ତାକୁ ଡାକିଲେ ସେ ଆସିବ।
ଆଲା। ହାଲା ଶିବ।
ଡାକ ସର୍ବେ ହାଇ ମେଳି ଲଗା ବାଳି, ଡାକ ସର୍ବେ ହାଇ ମେଳି। କଣ ଦେଖଲ ସଜନୀ ସେ ଘାଟେ ଘାଟିଆ, ଗାତ ବାଡ଼ି ଧରି ହୋଇଅଛି ଠିଆ। ନବକୁ ଆଣିବା ପାର କରିଦେବ, ପାର କରିଦେଇ ପାଉଣା ତନେବା। ମଥୁରା ଯିବାଲା ଚଳି ଲଗପା ବାଳି, ଡାକ ସର୍ବେ ହାଇ ମେଳି। ଆଲେ ତାକୁ ଏକାବେଳେ ଡାକିଦେବା, ସମୟ ସ୍ୱଳ୍ପ ନା।
ଆଲା। ଏକାବେଳେ।
ଏ ମା, ଏକାବେଳେ ତ ଡାକିଲ, ପୁଣି ଆଉ କଣ ଡାକିବ? ସର୍ବ ହଉନ ଏକ ମୁଖ ଡାକିଲ ନାରାୟଣ ରଖ, ଆହୁରି ଡାକିବ ତାପରେ। ନାବିକ ଆସିଲେ କଳାକାରକୁ ସମ୍ମାନ ଦିଅ, ବଜେ ଦିଅ ସେଇ ସମାନ ସମ ସମୟ କାର୍ଯ୍ୟ।
ଆଜ୍ଞା ହଉ।
ଏ ବହିବୁ ଯମୁନା ଅତି ଭଲ ଦେଖାଇବୁ କରି ବ୍ରଜଙ୍ଗନା। ଏତେ କହି ଅନ୍ତର ହେଲେ ଶ୍ୟାମ ଘନ, ଏ ମାୟାରେ କୈବର୍ତ୍ତ ରୂପ କହେ ସୁଦର୍ଶନ। ଏ ଦୟା କରି ଥିବ ମତେ।
ଶୁଭ ପ୍ରଦାୟିନୀ ମା ବାସରୀ, ତୋର ଚରଣର ବିନ୍ଦରେ ଅନନ୍ତ କୋଟି ଭକ୍ତି ପୂତକ ପ୍ରଣିପାତ ଜଣାଇ ଏଦିନ କୈବର୍ତ୍ତ ଘାଟ କୂଳକୁ ଆଗମନ କରୁଛି ମା। ତୁ ପରା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା, ତୋର କାନିପଣକୁ ମସ୍ତକ ଉପରେ ଘୋଡ଼ାଇ ରଖି ଏସବୁ ଅନୁକୂଳରେ ସାହା ବୁଲ ମା। ଏ ଦୁଃଖୀ କୈବର୍ତ୍ତ ତୋର ପଦାରବିନ୍ଦରେ ଭକ୍ତି ପୂତକ ପ୍ରଣିପାତ ଜଣାଇ ତାର ଗନ୍ତବ୍ୟ ପଥରେ ଆଗମନ କରୁଛି।
ବିଶେଷ ଘୋଷଣା, ମର୍ଦ୍ଦରାଜପୁର ରାସୁଳ ନାବିକଙ୍କ ରୁଲେ ମୁଗ୍ଧ ହୋଇ ବଣିଆପଡ଼ାର ଦଣ୍ଡପାଟିର ମ୍ୟାନେଜର ମହୋଦୟ 101 ଟଙ୍କା ପୁରସ୍କାର ପ୍ରଦାନ ସାଦରେ ଗ୍ରହଣ କରିବେ।
ସାଦର ଗ୍ରହଣ କଲୁ, ଭଗବାନ ତାଙ୍କର ଚଲାପଥକୁ ସୁବିଧା କରନ୍ତୁ।
ମର୍ଦ୍ଦରାଜପୁର ସଖୀଙ୍କ ରୁଲେ ମୁଗ୍ଧ ହୋଇ ସେଇ ବଣିଆପଡ଼ାର ମ୍ୟାନେଜର ମହୋଦୟ ସେଇ ଧ୍ୟାଡ଼ ଭାଇ 201 ଟଙ୍କା ପ୍ରଦାନ କରିଛନ୍ତି, ସାଦରେ ଗ୍ରହଣ କରିବେ। ଜୟ କଳା।
ଆଜ୍ଞା
ମର୍ଦ୍ଦରାଜପୁର ସଖୀ ରୋହିତ ଭାଇଙ୍କ କଣ୍ଠସ୍ୱରରେ ମୁଗ୍ଧ ହୋଇ 51 ଟଙ୍କା ପ୍ରଦାନ କରିଛନ୍ତି, ସାଦରେ ଗ୍ରହଣ କରିବେ। ଜୟ କଳା।
ଆଜ୍ଞା
କାଲିର ଅତିଥି ମୁଖ୍ୟ ଅତିଥି ଅଜିତ କୁମାର ରାଉତ ଓରଫ ଜିତୁ ବାବୁ ଠିକ ସକାଳ 7 ଘଟିକା 30 ମିନିଟ ସମୟରେ ପଡ଼ିଆରେ ଉପସ୍ଥିତ ରହିବେ। ଆମ ତରଫରୁ ବିଶେଷ ବିଶେଷ ଅନୁରୋଧ। ନାବିକର ପୁଅ ମଞ୍ଚରେ ଆସି ଘାଟରେ ଆସି ପହଞ୍ଚିଗଲ।
ଆଜ୍ଞା ଆଜ୍ଞା ସାର୍। ଆଜ୍ଞା।
କଣ କରିବି ବାପା, ପ୍ରବଳ ଭୋକ ହେଲାଣି ମତେ।
କଣ ଖାଇବେ କହୁନାହାନ୍ତି?
ମୋର ସବୁ ଅଛି, ଭାତ ଅଛି, ସବୁ ଅଛି ଯେ ଟିକେ ଆଇଁଷ ଦରକାର ମୋର।
ଆମିଷ ଖାଇବେ?
ହଁ,
ମୁଁ କରିବା କୋଉ ରୂପକ ଆଇଁଷ ଖାଇବେ?
ମାଛ ଦରକାର ମୋର।
ମା ନା ଛ?
ମାଛ ତ ପୁରା ଆଉ ମାଛ ଖାଇବି ମୁଁ।
ମାଛ ନା ବାଛ ଖାଇବେ? ମାଛ ଖାଇବେ?
ମାଛ ଯେ ମାଛ ଖାଇବି ଯେ ନିରାମିଷ ମାଛ ଖାଇବି।
ନିରାମିଷ ମାଛ?
ହଁ, ବୈଶାଖ ମାସ ଧର୍ମ ମାସ, ନିରାମିଷ ମାଛ ମତେ ଦିଅ, ମୁଁ ତରକାରୀ କରି ଖାଇବି, ଦିଅ।
ଆଜ୍ଞା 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 ଦେବା। ବାବୁରେ, ଜଗତଗୁରୁ ଅଭିରାମ ପରମହଂସ କୁହନ୍ତି ମାଛ ଆଉ ବାଛ କୁହନ୍ତରେ କୁହନ୍ତିନି ବରା ଫରା, ମାଛ ନା ମାଛ, ମାଛ ବାଛ। ମାଛ ମାରିବା କିନ୍ତୁ ଆମିଷ ନଥିବ, ସମସ୍ତେ ଭଞ୍ଜନ କରିବେ। ଅଭିରାମ ଜଗତଗୁରୁ ଲେଖିଛନ୍ତି ବଜା। ଆଉ ମନରେ, ଆଉ ମନରେ ତୁ ତ ପ୍ରଭାତ ଉଠି ପହଳା ମାଛକୁ ଧରିବୁ କଷି, ମନରେ ତୁ ତ ପ୍ରଭାତ ଉଠି। ମନ ରୂପକ ମୀନକୁ ଯାଇ ତୁ, ମନ ରୂପକର ମୀନକୁ ଯାଇ ତୁ, ଆଉ ବଙ୍କୁନାଳ ଜଳେ ଧରିବୁ ତାକୁ, ମନରେ ତୁ ତ ପ୍ରଭାତ ଉଠି। ପୋହଳା ମାଛକୁ ଧରିବୁ ବାଛି, ମନରେ ତୁ ତ ପ୍ରଭାତ ଉଠି।
ନାବିକର ପୁଅ, ତାହେଲେ ପୋହଳା ମାଛକୁ ମୁଁ ଧରିବି, ମନ ରୂପକ ମାଛକୁ ମୁଁ ଧରିବି, ମନ ରୂପକ ପୋହଳା ମାଛ ମୁଁ ଧରିବି।
ଆଜ୍ଞା ଆଜ୍ଞା ଆଜ୍ଞା। ମନ ରୂପକ ମାଛ ଧରିବେ, ବଙ୍କୁନାଳ ହେଲା ପାଣି।
ଧରିଲି, ଠିକ ଅଛି, ଧରିଲି ପୋହଳା ମାଛକୁ, କାଟିବି କେମିତି? ମୁଁ କଣ କାନପୁରାରୁ ପନିକି ଧରିକି ଆସିଛି ଏଠିକି?
ଆଉ ଧର୍ମ ରୂପକ ସେ ପନିଖିରେ ନେଇ, ଧର୍ମ ରୂପକ ସେ ପନିଖିରେ ନେଇ ଆନନ୍ଦ କାଟିବୁ ପହଳା ମାଛ, ମନରେ ତୁ ତ ପ୍ରଭାତ ଉଠି। ପୋହଳା ମାଛକୁ ଧରିବୁ ମାଛି, ମନରେ ତୁ ତ ପ୍ରଭାତ।
ତମେ କାଟଣଟାକୁ ଦବ ନା ଆଉ? ପୁଅ, ଏ ପୁଅ, ତାହେଲେ ମନ ରୂପକ ମାଛକୁ ମୁଁ ଯାଇକି ଧରିଲି, ଧର୍ମ ରୂପକ ପନିକିରେ ତାକୁ କାଟିଲି।
ଆଜ୍ଞା ଆଜ୍ଞା ଆଜ୍ଞା। ଧର୍ମର
ବଢିଆ ପନିକି, ଧାରୁଆ ପନିକି, ଆଉ କାଟିଦେଲି ମାଛକୁ। ମସଲା ନହେଲେ କଣ ତରକାରୀ କରିବି?
ମସଲା ଆଉ ଷଢ଼ ରାଗ ପରା ମସଲା କରିବ, ଆଉ ଷଢ଼ ରାଗକୁ ଯେ ମସଲା କରିବ, ତାକୁ ରାନ୍ଧିବ ଯତନ କରି, ଆରେ ମନରେ ତୁ ତ ପ୍ରଭାତ ଉଠି।
ମସଲା ଦରକାର ନା। ତାହେଲେ ଷଡ଼ରିପୁକୁ ଆମେ ରାଗ କରିକି ମସଲା କରିଦେଲ, ଠିକ ଅଛି, ମସଲା ପାଇଲି।
ରାଗ ମସଲା ରୂପକ
ହେଲେ ହାଣ୍ଡିକି ଗୋଟେ କଡ଼େଇଟେ ଦିଅ ନା ଆଉ, ନହେଲେ କେମିତି କରିବି?
କଡ଼େଇଟା ଦବା
କଡ଼େଇ ଦିଅ।
ବଜା। ଆଜ୍ଞା ଶରୀର ରୂପକ ହାଣ୍ଡିକୁ ନେଇନ, ଶରୀର ରୂପକ ହାଣ୍ଡିକୁ ନେଇନ, ଆଉ ମାଛକୁ ରାନ୍ଧିବ ଆନନ୍ଦରେ, ମନରେ ତୁ ତ ପ୍ରଭାତ ଉଠି। ପୋହଳା ମାଛକୁ ଧରିବୁ ମାଛି, ମନରେ ତୁ ତ ପ୍ରଭାତ ଉଠି।
ଏ ପୁଅ, ଯଦି ଶରୀର ରୂପକ କଡ଼େଇରେ ମାଛକୁ ମୁଁ ତରକାରୀ କରିବି, ମୋର ଗୋଟେ 3 ଝିକିଆ ଚୁଲା ଦରକାର ନା ନାଇଁ?
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ କଣ କାନପୁରା କାମାକ୍ଷାରୁ ଚୁଲା ଧରିକି ଆସିଛି?
ନାଇଁ ନାଇଁ ନାଇଁ, ଗ୍ୟାସ ଦରକାର ନାହିଁ, ଆମର ଚୁଲ୍ହା ଅଛି।
ଚୁଲା ଅଛି, ଚୁଲା ଦିଅ ନା ଆଉ।
ଆଉ ତ୍ରିକୁଟ ରୂପକୁ ଚୁଲ୍ହା କରିଥିବ,
ଚୁଲି ହେଲା। ଅସଲ ଜିନିଷ କାଠ ନହେଲେ କଣ କରିବୁ?
ଆଉ 25 ପ୍ରକୃତି ଯାର ସେ କରିବ, 25 ପ୍ରକୃତି ଯାର ସେ କରିବ, ଅଗ୍ନି ସଂଯୋଗରେ ଧ୍ୟାନ ରଖିବ, ମନରେ ତୁ ପ୍ରଭାତ ଉଠି, ପହଳା ମାଛକୁ ଧରିବୁ ବାଛି, ମନରେ
25 ପ୍ରକୃତି ରୂପକ କାଠ ଦେଲ ଯେ ଯୋଉ ଅଗ୍ନି କହିଲେ, ଅଗ୍ନିଟା କଣ?
ବ୍ରହ୍ମ ରୂପକ ଅଗ୍ନି।
ବ୍ରହ୍ମ ରୂପକ ଅଗ୍ନି ଆମେ ସଂଯୋଗ କରି କାଠକୁ ଜାଳି ତରକାରୀ କରିକି ମୁଁ ଖାଇବି।
ଆଜ୍ଞା, ପୁଣି ବାଣ୍ଟିବା ନା, ପଦେ ଅଛି, ବାଣ୍ଟିବା ନା,
ଠିକ ଅଛି ବାପା, ପଦେ ଅଛି। କିଏ କିଏ ଖାଇଥିଲେ, କିଏ କିଏ ଖାଇଛନ୍ତି ମତେ କୁହନ୍ତୁ, ମୁଁ ତାକୁ ଖାଇକି ତରିବି ନା।
ବାଣ୍ଟିବାନି? ରନ୍ଧା ରନ୍ଧି ହେଇଗଲା। ହଁ, ଆଉ ପାଞ୍ଚ ମନକୁ ଯେ ମନୁଷ୍ୟ କରିଣ, ପାଞ୍ଚ ମନକୁ ଯେ ମଣିଷ କରିଣ, ତାଙ୍କ ମଧ୍ୟେ ଦେବା ବାଣ୍ଟି, ଆରେ ମନରେ ତୁ ପ୍ରଭାତ ଉଠି, ପହଳା ମାଛକୁ ଧରିବୁ ବାସି, ମନରେ।
ରାଧା ସଖୀ ସରପା ମଞ୍ଚକୁ ପଳେଇ ଆସ। ହେଲା ପୁଅ, ବଢିଆ ତରକାରୀ ଖାଇଲି। ସେପଟେ ନାବଟେ ଠିକ ଥିଲା, ନାବରେ ବସିକି ମୁଁ ଆର ପାରିକି ଯିବି। ବାଟରେ ପାନ ଖଣ୍ଡେ ମଧ୍ୟ ଖାଇ ଦେଇଛି ନା ନାଇଁ? ବର୍ତ୍ତମାନ ଆମ କଥା ସରିଲା। ତମକୁ ଯିଏ ଡାକୁଛି ତାଙ୍କ କଥା ଟିକେ ବୁଝ। ତମକୁ କିଏ ଡାକୁଛି ସିଧା ପଚାର।
ଆଜ୍ଞା, ବୁଝ କିରେ ପୁଅ, ଯମୁନା ନଈ ସ୍ରୋତ ପ୍ରଖର ଉର୍ଦ୍ଧ୍ୱ ସଂକେତରେ ଦୁଇ କୂଳ ଖାଇ ଯମୁନା ନଈ ବଢୁଛି। ସେପଟ ଘାଟ କୂଳରେ କିଏ କାହିଁକି ଘାଟିଆ ପୁଅ, ଝରା ପୁଅ, କେଉଟ ପୁଅ ବୋଲି ଡାକ ଦେଉଛନ୍ତି। ସହଜରେ ରବିଙ୍କର କିରଣ ଭୂପୃଷ୍ଠରେ ପଡ଼ିନାହିଁ। ଅଚ୍ୟୁତଙ୍କ ଅନୁଯାୟୀ ଭୂପୃଷ୍ଠରେ ସୂର୍ଯ୍ୟ ପଡ଼ିନଥିଲେ। ତେଣୁକରି ସେପଟେ ଘାଟ କୂଳରେ ପାହାନ୍ତା ପ୍ରହରରେ କିଏ ଡାକୁଛି, ନାରୀମାନଙ୍କର କଣ୍ଠସ୍ୱର ଶୁଭୁଛି, କିନ୍ତୁ ସଠିକ ଭାବରେ କର୍ଣ୍ଣପାତ ହେଉନାହିଁ। ମତେ ଲାଗୁଛି କାଳେ ନାରୀ ହେଇଥିବେ କି? ଯଦି ବା ନାରୀ ହେଇଥିବେ, ଅବଳା ଦୁର୍ବଳା ନାରୀମାନେ ଡାକୁଛନ୍ତି, ତାଙ୍କ କଥା ଶୁଣିବା ଟିକେ। କି କାହିଁକି ଡାକୁଛନ୍ତି, ମୋ ପାଖରେ ତାଙ୍କର କେଉଁ କାର୍ଯ୍ୟ ଅଛି? କିଲୋ ନଦିଆର ପାଖେ କିଏ, କିଲୋ ନଦିଆର ପାଖେ କିଏ? ଢେଉ ସମ୍ଭାଳିବ ତ କି ଠେଲି ହେଇଯିବ? ମତେ କାହିଁକି ଡାଉଟ ଲାଗୁଛି। ନାଇଁ, ଢେଉ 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 ମାଡ଼ ସମ୍ଭାଳିବ ତ? ହଁ, ଇସ୍, ଏକା ଆଡେ ପଳେଇବା ନା ଇଆଡେ କେମିତି ଯିବା? ସାଙ୍ଗ ହେଇକି ପଳେଇବା ହାଡେ। କିଲୋ ନଦିଆର ପାଖେ କିଏ, ଦେଖ ମୁଁ ଗିରିଗିରିଆ ପିଲା, କିଲୋ ମକା ତ ବାଜିଲେ ସାଳିଏ, କିଲୋ ମକା ତ ବାଜିଲେ ସାଳିଏ, ହେବ ଠେଲା ପେଲା ଲୋ, ଦେଖ ମୁଁ ଗିରିଗିରିଆ ପିଲା। କିଲୋ ମାରି ହେରିକି ଫିତା କେଡା କମକେ ମଗୁସା କେଡା କମକେ ପିଛା, କିଲୋ ନୁହ ତୁମ ବାପା ଜଇ, ମୁଁ ତ ଠେଲିବା ବାଲା, କିଲୋ ଦେଖ ମୁଁ ଗିରିଗିରିଆ। କିଲୋ ଘାଟ କୂଳେ କିଏ ଥାଇ, କିଲୋ ଘାଟ କୂଳେ କିଏ ଥାଇ, ଡାକ ଦିଅ ମତେ ଘାଟ ଚରାଇ, ଘାଟ ଚରାଇ ଲୋ ବଢୁଛି ଯମୁନା ନଈ। କେବଳ ରାଜରେ ଘର, କେବଳ ରାଜର
ମୋ ଠାରେ କୋଉଠି ଘର ତମ କେବଳ ଦୁସରା ଘର। ଆଲେ ସବୁଦିନ ପାର କରୁ ଏଇ ସମୟରେ, ଏଇ ଦିନରେ ସବୁଦିନ ପାର କର। ଜାଣିପାରୁନାହାନ୍ତି, ତାକୁ ଟିକେ ଭଲ ଭାବରେ କହିଦବା। ହଉ ପଚାର।
ଘାଟେ ଡାକୁ ଗପ ଗଇ ନା ବଣ ତୋର ବେଗେ ବାହି। ଘାଟେ ଡାକୁ ଗପ ଗଇ ନା ବଣ ତୋର ବେଗେ ବାହି। ନବ ବାହିଆର ଏକୁଳକୁ ପାର ହେଲେ ଯିବୁ ମଥୁରାକୁ। ନବ ବାହିଆର ଏକୁଳକୁ ପାର ହେଲେ ଯିବୁ ମଥୁରାକୁ। ଡାକି ଡାକି ହାଲିଆ ହେଲୁଣି। ଘାଟେ ଡାକୁ ଗପ ଗଇ ନା ବଣ ତୋର ବେଗେ ବାହି। କଂସ ରାଜାଙ୍କର ଅଛି ଜର, ଯିବୁ ଆମେ ମଧୁପୁର। ପାର କରିଦେଲେ ଗୋପୀ ଶଙ୍କର, ହେଲାଣି ରେ କେତେ ବେଳ। କଂସ ରାଜାଙ୍କର ଅଛି ଜର, ଯିବୁ ଆମେ ମଧୁପୁର। ପାର କରିଦେଲେ ଗୋପୀ ଶଙ୍କର, ହେଲାଣି ରେ କେତେ ବେଳ। ଖାଇବାକୁ ଦେବୁ ସାରଲ ବଣି, ଆଣି ପାର କରିଦେ ପୁଣି। ଖାଇବାକୁ ଦେବୁ ସାରଲ ବଣି, ନବଣି ପାର କରିଦେ ପୁଣି। ଡାକି ଡାକି ହାଲିଆ ହେଲୁଣି। ଡିଜେ ଡିଜେ ଡିଜେ। ଘାଟେ ଡାକୁ ଗପ ଗଇ ନା ବଣ ତୋର ବେଗେ ବାହି।
ଡାକୁଅଛୁ ଗୋପ ଗୋଇ, ଡାକୁଅଛୁ ଗୋପ ଗୋଇ, ପାର କରିଦିଅ ନାଉରି ଭାଇ, ମଥୁରାକୁ ଆମେ ବିକି ନେବୁ ସର୍ବଦାଇ। ଗୋପପୁର ଦେଶ ଆମ୍ଭର, ଗୋପପୁର ଦେଶ ଆମ୍ଭର, ପାର କରିଦିଅ ଭାଇଟି ବର, ଭାଇଟି ବର ଗୋ କଂସ ରାଜାର ଡର, ନାଉରି ଗୋ କଂସ ରାଜାର ଡର।
ବାବୁରେ, କହୁଛନ୍ତି ଆମେ ଗୋପପୁରର ଗଉଡୁଣୀ ମାନେ ଦହି ଦୁଗ୍ଧ ବେପାର କରି ଆସିଛୁ, ଶାଶୁ ନଣନ୍ଦିଆ ଘର, ଆମକୁ ଟିକେ ପାର କରିଦିଅ, ନାଇଁ କି? ଏ ମୋର ଭଲ ନାମଟା ଗୋ, ଏ ମୋର ଭଲ ନାମଟା ଗୋ କତରା ହେଲାଣି ମୀନ ମାରି ମାରି। ଏ ମୋର ଭଲ ନାମଟା ଗୋ କତରା ହେଲାଣି ମୀନ ମାରି ମାରି। ଭଲ ନାମଟା ଗୋ କତରା।
ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦଟେ କୁହନ୍ତି, ଯେହେତୁ କହୁଛନ୍ତି ଏମାନେ ଗୋପପୁରର ନିବାସୀ, ଗୋପପୁରର ଗୋପାଳୁଣୀ ମାନେ, ତେଣୁକରି ଜଗନ୍ନାଥ ଦାସ କୁହନ୍ତି ଏବଂ ଭଞ୍ଜ ବି କୁହନ୍ତି। ସେ କଥାକୁ ବେଶୀ ଆଲୋଚନା କରିବାନି, ସ୍ୱଳ୍ପ ସମୟ ଯେହେତୁ। ଆଉ ଅନେକ ଜନ୍ମ ତପ କରି ଗୋପେ ଜନ୍ମିଲୁ ନାରୀ। ଆଜ୍ଞା ଭଞ୍ଜ କୁହନ୍ତି, ଅନେକ ଜନ୍ମ ତପ କରି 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 ଯେତେବେଳେ ଦଣ୍ଡକାରଣ୍ୟରେ ଭଗବାନ ରାମଚନ୍ଦ୍ର ପହଞ୍ଚନ୍ତି, ରାମ କହିଲେ ମୁଁ ଏକ ପତ୍ନୀ ଗ୍ରହଣ କରିଛି, ଦ୍ୱିତୀୟ ପତ୍ନୀ ଗ୍ରହଣ କରିବିନି, ଏ ଜନ୍ମରେ ଭେଟ ନାହିଁ, ଦ୍ୱାପର ଯୁଗରେ ତୁମେ ମତେ ମୋର ସାନ୍ନିଧ୍ୟ ଲାଭ କରିବ। ସାନ୍ନିଧ୍ୟ ତ ସେବା। ଆଜ୍ଞା ଭଗବାନ ସେବା କହିଲେ ଦିନ ରାତି ହୁଏ, ଅଧଘଣ୍ଟେ କି 5 ମିନିଟ ସେବା ହୁଏନି। ଯେମିତି ପୁରୀ ମନ୍ଦିରରେ ଭଗବାନଙ୍କର ସେବା ସକାଳୁ ରାତ୍ର ଯାକେ ଚାଲିଛି। ଯଦି ଭଗବାନ କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ତମେ ଜନ୍ମ ହେଇଛ, ସେବା ଯଦି ତମେ କରୁଛ, ତମେ ଘାଟ କୂଳ ଆଡେ କୁଆଡେ ଆଇଛ? ତମ ଏ ସେବାଟା କୃଷ୍ଣଙ୍କୁ ତାହେଲେ କିଏ କରୁଛି?
ଆଲୋ ଏ ବଳା କହିଲ ଅନେକ ଜନ୍ମ ତପ କରି ମତେ ଏମିତି କହିଲେ ଆମର ଅତିବଡ଼ି ଜଗନ୍ନାଥ ଦାସଙ୍କର।
ଆଲା ହଁ ହଁ
ସାରା ସହସ୍ର ଗୋପ ନାରୀ ମତେ ବରିଲେ ତପ କରି, ମୁଁ ତାଙ୍କ ପୁରା ଆସ ସିଏ ମୋ ଭକତ ବିଶ୍ୱାସ। ପୂର୍ବେ ଯେ ଋଷି ଗଣ ହୋଇ ଦଣ୍ଡାରଣ୍ୟେ ଧାମ ଥାଇ। ନାଉରୀ ଭାଇ କହିଲେ ପୂର୍ବରେ ଶ୍ରୀରାମଚନ୍ଦ୍ରକୁ ତାଙ୍କ ରୂପ ଲୋଭକୁ ସାନ୍ନିଧ୍ୟ କରିବା ପାଇଁ ତମକୁ କହିଲେ ଦ୍ୱାପର ଯୁଗରେ ଆସ ସେବା ମୋର କର ବୋଲି।
ହଁ,
ତେଣୁକରି ସେବା କାପୁଣ୍ୟ ଭକ୍ତି ବଳେ କେବେ ଅସାଧ୍ୟ ମହିତଳେ। ତେଣୁକରି ଆମେ ଆମର କର୍ମ କରି ଆସିଛୁ। ସେବା ହଉଛି ଗୋଟେ, କର୍ମ ହଉଛି ଗୋଟେ।
ସେବା ସେବା ଜାଗାରେ କର୍ମ।
କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରି। ଶୁଣ ଗୋ ନାଉରୀ ମନ କର୍ଣ୍ଣ ଡରି, କର୍ମ କରି ମୁଁ ଆସିଛି ଗୋ, କର୍ମ କରି ମୁଁ ଆସିଛି। ଆମ ଗେରସ୍ତ ଦେବନାକୁ ଯାଇଛି, ଆଉ ଆମ ଗେରସ୍ତ ଦେବନାକୁ ଯାଇଛି। ଆମ୍ଭ ନୀତିଦିନ ଏହି କର୍ମ ଶୁଣ ଘାଟ ନାଉରୀ। କର୍ମେ ବିହୁନେ ବଞ୍ଚେ ଆଦରି ଗୋ ଶାଶୁ ନଣନ୍ଦ ତହିଁ। ଯେହେତୁ କୃଷ୍ଣ ଆମ ପିତା ମାତା ଘଇତା ସେ ସବୁ କିଛି, ତେଣୁକରି କୃଷ୍ଣକୁ ସାନ୍ନିଧ୍ୟ ଲାଭ କରିବା ପାଇଁ ତ୍ରେତୟା ଯୁଗରୁ ଦ୍ୱାପର ଯୁଗ ଆସିଛୁ, ତାଙ୍କ ସାନ୍ନିଧ୍ୟ ଲାଭ କରୁଛୁ। କିନ୍ତୁ ବର୍ତ୍ତମାନ ଆମର ହଉଛି କର୍ମ। ଶାଶୁ ନଣନ୍ଦ କର୍ମ, ଗେରସ୍ତ ମାନେ ଯାଇଛନ୍ତି ଗୋଷ୍ଠକୁ ଗାଈ ଚରେଇ, ଆମର କର୍ମ ହଉଛି।
ତାଙ୍କ ସ୍ୱାମୀଙ୍କ କାମ ହେଲା ଜଙ୍ଗଲକୁ ଗୋରୁ ଚରେଇ ନେବେ, ସ୍ତ୍ରୀ ମାନଙ୍କ କାମ ହେଲା ହାଟକୁ ଯାଇ ମୂଳହି ବେପାର କରିବେ।
ଆଜ୍ଞା ଆଜ୍ଞା ଆଜ୍ଞା, ସେ କହୁଛନ୍ତି କୃଷ୍ଣ
ତାଙ୍କୁ କହିବାର ଉଦ୍ଦେଶ୍ୟ ହେଲା ଏଇଆ। ତେଣୁ ତମେ କୁହ।
ମୋର କି ୱାର୍ଡ ସ୍ୱାମୀ କହିଲେ କଣ ହୁଅନ୍ତା ନାଇଁ ଘଇତା। ହଉ, କୃଷ୍ଣ ତମର ଘଇତା, ଭେଣେଇ, ଶାଶୁ ଶ୍ୱଶୁର ସବୁ ତାଙ୍କ କଥା।
ସିଏ କହିଲେ ତମେ କହିଛ ନାଇଁ,
ଆଜ୍ଞା ଠିକ ଅଛି, ତାଙ୍କ କଥାକୁ ଆଲୋଚନା କରୁଛି। କହିଲେ ଇଏ ସିଏ କହିବାରୁ ମୁଁ କହିଲି ଆଜ୍ଞା, ସିଏ କହିଲେ ଯେ ଏଇଟା ହଉଛି ଆମର କର୍ମ, ସେଟା ହଉଛି ଆମର ସେବା।
ଏଇ ଶବ୍ଦ ଗୁଡାକ ପ୍ରୟୋଗ କରନି ନାଇଁ, ଆଉ ତମେ କୁହନି।
ମୁଁ ଯୋଉ ଆଜ୍ଞା ଗୋଟେ ସ୍କୁଲରେ 5 ଜଣ ଟିଚରକୁ ନିୟୋଜିତ କରାଯିବ, ତମେ ପିଲାଙ୍କୁ ପାଠ ପଢେଇବ ନା ତମେ ଯାଇକି ହେଡେ ଯାଇକି ବୁଲୁଥିବ, ନାଇଁ ଏଟା ମୋର ପଇସା ଅଧିକା ହେବ, ଏଟା ମୋର କମ ପଇସା ବୋଲି। ତମେ ପରା ତ୍ରେତୟା ଯୁଗରୁ କଥା ଦେଇଛ। କବି ସୂର୍ଯ୍ୟ ଭଞ୍ଜ, କବି ସୂର୍ଯ୍ୟ ଉପେନ୍ଦ୍ର ଭଞ୍ଜ କୁହନ୍ତି ବନ ପ୍ରାସରେ ଗାଇବାରେ ଆଲବମ ପଦେ ହଉ। ଏ ଶୁଣଲ ସଖୀ ତମ ଯମୁନା କଥା ଶୁଣିଲେ ଲାଗିବ ପୁରାଣ ଗୀତା।
ତମ ଗାଁ ମାଟି ପାଣି, ତମ ଗାଁ ପବନ, ତତେ ଦେଖି ସଖୀ ହୁଏ ଛନ ଛନ, ମିଛେ ଦିଆ ଛାଡ଼ ଏତେ ମାନ, ଏ ତମ ଗାଁ ନଈ ବହେ ଘାଇ ଘାଇ, ଚାଲିବାକୁ ମନା କରେ ସଖୀ। ତମ ଗାଁ ନଈ ବହେ ଘାଇ ଘାଇ, ଚାଲିବାକୁ ମନା କରେ ସଖୀ। ଶୁଣଲ ସଖୀ ତମ ଗାଁ କଥା, ଶୁଣିଲେ ଲାଗିବ ପୁରାଣ ଗୀତା। ତମ ଗାଁ ମାଟି ପାଣି, ତମ ଗାଁ ପବନ, ତତେ ଦେଖି ସଖୀ ହୁଏ ଛନ ଛନ, ଏତେ ଦିଆ ଛାଡ଼ ଏତେ ମାନ। ତମ ଗାଁ ନଈ ବହେ ଘାଇ ଘାଇ, ଚାଲିବାକୁ ମନା କରେ ସଖୀ। ତମ ଗାଁ ନଈ ବହେ ଘାଇ ଘାଇ, ଚାଲିବାକୁ ମନା କରେ ସଖୀ। ବାବୁରେ କହୁଥିଲେ କର୍ମ କଥା। କୃଷ୍ଣ ନିନ୍ଦିତ ଯେତେ, ମୁଁ ତାଙ୍କୁ ଘାଟେ ପାର କରେନି। ଶୁଣିଛି ଗୋପପୁରରେ ନନ୍ଦ ପୁଅ କୃଷ୍ଣ କୁଆଡେ କର୍ଣ୍ଣ ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନକୁ ଟେକି ଗୋପବାସୀଙ୍କୁ ରକ୍ଷା କରିଲା, ଇନ୍ଦ୍ରକୁ ହରେଇଥିଲା। ସେ କୃଷ୍ଣଙ୍କର ନିନ୍ଦିତ ମାନେ ନା, ଫେର କର୍ମ କୋଉ କର୍ମ କରିବ? କିଲୋ କର୍ମ କରିବ ଧର୍ମ କରି, ଧର୍ମେ ପ୍ରାପତ ନର ହରି। ସୁଖେ ସଞ୍ଚିତ ଯେତେ ଧନ, ସୁଖେ ନୁହଇ ପ୍ରୟୋଜନ। କୃଷ୍ଣ ନିନ୍ଦିତକାରୀକୁ ଘାଟରେ ପାର ମୁଁ ଜମା କରେ ନା। ଏହିପରି ଶାଳୀ କହୁଅଛ ତୁମେ, ଫେରି ଯାଅ ଘାଟୁ ସିନା ଗୋପବରି। ମନା କରୁଛି ତରାଇ ଆଗ ଗୋପ।
ଆଲେ ବଉଳ କହିଲେ, ଏମାନେ ସବୁ କୃଷ୍ଣଙ୍କ ନିନ୍ଦିତ, ତାଙ୍କ ସଖା ପ୍ରସିଦ୍ଧ ଭାବରେ ଅଛନ୍ତି, ମୁଁ ତମକୁ ପାର କରିବିନି।
କରିବନି।
କହିଲା କର୍ମ କରିବ ଧର୍ମ କରି, ଧର୍ମ ପ୍ରାପତ ନରହରି। କର୍ମ କରିବ ଧର୍ମ କରି, ଆଗ ଧର୍ମ କରି ସାରିଲା ପରେ କର୍ମ କରିବ। କହିଲା କୃଷ୍ଣ ନିନ୍ଦିତ ଏମାନେ ଆମେ ଆଗକୁ ପାର କରିବୁନି, ଆମେ ହଉଛୁ କୃଷ୍ଣ ନିନ୍ଦିତ। କୃଷ୍ଣ ନିନ୍ଦିତ। କୃଷ୍ଣ 7 ଦିନ ହେଲା ଗୋକୁଳବାସୀଙ୍କୁ ସେ ବଜ୍ରାଘାତରୁ ରକ୍ଷା କରୁଥିଲେ, ସେ ନିନ୍ଦିତ କେତେବେଳେ ହେଲେ? 7 ଦିନ ହେଲାଣି ସେ ଗୋବିନ୍ଦ ନାମକୁ ଧାଇକି ତାଙ୍କର କ୍ଷୁଧା ପିପାସା ମେଣ୍ଟିଥିଲା। କେତେବେଳେ ସେ ନିନ୍ଦା ହେଲା କୃଷ୍ଣ? କୃଷ୍ଣ ନିନ୍ଦା ତମେ ଏମିତି ପାଠ ପଢୁଛ ନାଇଁ? ତମ ଘାଟକୁ ଲାଗିଛି ଏଇ ରାଧା ଘାଟ। ୟା ପରେ ଗାଉଥାଅ ତମ ଗାଁ ନଈ ଯାଉଅଛି ବହି। ତମ ଘାଟକୁ ଲାଗିଛି ରାଧା ଘାଟ, ଯାଉଥିଲୁ ପାର କରୁଥିଲୁ ମଧୁପୁର ହାଟ। ତମ ଘାଟକୁ ଲାଗିଛି ମୋର ଘାଟ, ଯାଉଥିଲୁ ପାର କରୁଥିଲୁ ମଧୁପୁର ହାଟ। ଆଜି କ୍ୟୁଁ ଜାଣି ବାଢିଲା ବାରି, ପୂଜା କଲୁ ବାରି ଶୁଣ ଗୋ ଭାଇ ନାରୀ।
ସରପା ନାବିକ ମଞ୍ଚକୁ ପଳେଇ ଆସନ୍ତୁ। ସରପା ନାବିକ
ପ୍ରଶାନ୍ତ
ରାସ୍ତାରେ ରାଧା ସଖୀ ମଞ୍ଚକୁ ପଳେଇ ଆସ।
କୃଷ୍ଣ ସଖା ମେ ତାହି ଗୋପପୁରରେ ଭ୍ରମାଇ। ସତ୍ୟ ଯୁଗରୁ ଦ୍ୱାପର, ସତ୍ୟ ଯୁଗରୁ ଦ୍ୱାପର, ତାଙ୍କ ସହିତ ଭ୍ରମାଇ ଶୁଣ ଗୋ ଭାଇ ତାରାଇ। ଦାସ ପୁଅ କଣ କହିଲେ? କୃଷ୍ଣ ନିନ୍ଦିତ ନାହିଁ, ଅଶେଷ ଦୁଃଖ ନାଶ କରେ ନିତ୍ୟ ଯେ କୃଷ୍ଣ ନାମ ଧରେ। ପଥ ନ ଚାହିଁ ରେ ବାହୁଡ଼େ ଅଶେଷ ପ୍ରମାଦ ନ ପଡ଼େ। ଆଉ ତାର ନାମ ଧରି କେ କେ କେତେ ଯେ ପାପି ଯେ ମୁକ୍ତିରେ ହେଲେ ରମଣ ଗୋ, ମୁକ୍ତିରେ ହେଲେ ରମଣ। କୃଷ୍ଣ ନାମ ଧାଇ ତୁଇ ଯେ ନାବିକ, କୃଷ୍ଣ ନାମ ଧାଇ ତୁଇ ଯେ ନାବିକ, ପାର ହୋଇଯିବୁ ଏ ସଂସାରୁ ଶୁଣ ଘାଟ ନାଉରି। କୃଷ୍ଣ ନାମ ନିନ୍ଦା ତନୁ ହୋଇ ଧୀରେ ମନ ଚିନ୍ତାଇ।
ହଉ ନାହିଁ ଆମ ରାଧା ଆଉ ଉଭୟ ନାବିକ ଶୁଣ, ତାଙ୍କୁ ନାଇଁ, ଆଉ କିଛି କହିବା ଆବଶ୍ୟକ ମୁଁ କହିଦଉଛି।
ସାର୍ ସାରେ ନାଇଁ ଗୋଟେ ଆଜ୍ଞା ଆଜ୍ଞା ନା, ମୁଁ ଆଉ ଗୀତ ଗାଇବିନି। ମୋର କଣ ଅର୍ଥ ଦେଲା?
ତମର ଆଲୋଚନା ସମାଲୋଚନା ମୁଁ ଶୁଣିଲି, ପର୍ଯ୍ୟାଲୋଚନା ପହଞ୍ଚି ପାରିଛି।
ମୁଁ କହିଲି ଯେ କୃଷ୍ଣ ନିନ୍ଦିତ ବୋଲି। କୃଷ୍ଣକୁ ଯିଏ ନିନ୍ଦା କରେ ମୁଁ ତାକୁ ପାର କରେନି। ମୁଁ କୃଷ୍ଣ ପ୍ରେମୀ ଲୋକ।
ବାସ୍ ବାସ୍, ହଁ ହଁ, ଠିକ ଅଛି।
ମୋ କହିବା ଅର୍ଥ ଏଇଆ ଥିଲା।
ଯାଉଥିଲ ଠିକ ରାସ୍ତାରେ ଯେ, କିନ୍ତୁ ହମ୍ପସ ଦେଖିକି ଟିକେ ସ୍ଲୋ କରି ଗାଡିଟାକୁ ଟିକେ ଗଡେଇ ନେଇକି ପୁଣି ପାର ହବା, ଏ ଦୋଷ ନାହିଁ ତମର।
ଏ ବିପି ଲେବୁଲ ହାଇ ହେଲେ ଯାହା ହୁଏ ଆଉ।
ଗଲ ସିଧା ହମ୍ପସରେ କୁଟି ହେଲ। ହଉ, କହିବାର ଉଦ୍ଦେଶ୍ୟ ସେ ଯୋଉ ବଢିଆ କଥାଟେ କହିଛନ୍ତି, ତମେ ସେବା ଛାଡିକି କର୍ମ କରୁଛ କଣ ପାଇଁ? ସେଇ ଭାଗବତ କହିଛି, ସେବା କାର୍ପଣ୍ୟ ଦେବା ଦେବା ଫଳେ କିବା ଅସାଧ୍ୟ ମହିତଳେ।
ଭକ୍ତି ବୋଲେ କେ ବାସୁଦେବ ମହିତଳେ କହିଛି ଆଜ୍ଞା, ମୁଁ ମହିତଳେ
ସେବାରେ ଯେତିକି ପୁଣ୍ୟ ମିଳେ, କର୍ମରେ ଯେତିକି ପୁଣ୍ୟ ମିଳେ, ଦାନରେ ମଧ୍ୟ ସେତିକି କର୍ମ ପୁଣ୍ୟ ମିଳିଥାଏ।
ମିଳେ। ହଁ,
ଗଙ୍ଗାଧର ମେହେର କହିଛି, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନା ଦେଇ ତୁ କରିବୁ କର୍ମ।
ଧର୍ମ କର୍ମ।
ସ୍ୱାମୀଙ୍କ ପାଇଁ ଯେଉଁ କର୍ମ କରିଦେ, ସେଇ କର୍ମଟା ମଧ୍ୟ ସ୍ୱାମୀଙ୍କ ଉଦ୍ଦେଶ୍ୟରେ ସେବାରେ ପରିଣତ ହେଇଥାଏ।
ହଁ
ତମେ ଗୋପପୁର ଛାଡି ମଥୁରାକୁ କଣ ପାଇଁ ଯାଉଛ? କେବଳ ସ୍ୱାମୀଙ୍କର ପରମାୟୁକୁ ବର୍ଦ୍ଧନ କରିବା ପାଇଁ, ନହେଲେ ଆଉ କିଛି କଥା ନାହିଁ।
ହଁ।
ଅସଲ କଥା ସେଇଟା। ଠିକ ଅଛି, ଆଗକୁ ଆଗେଇବା। ରାଧା ସଖୀ ଟିକେ ବସ, ଢେର ନାଚିଲ, ନାବିକ ଟିକେ ଆଗକୁ ପଳେଇ।